କ୍ରିକେଟ ଖେଳରୁ କମେଣ୍ଟ ମରା ଓ କମେଣ୍ଟ ମରାରୁ ମହାଭାରତ। ବୁଲିଲା ଛୁରୀ ଭୁଜାଲି, ହେଲା ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ରୂପସାରେ ଘଟିଛି ଅଭାବନୀୟ ଘଟଣା। 5 ଜଣ ଯୁବକ ଲୁହା ରଡ୍ ଏବଂ ଛୁରୀରେ ଆକ୍ରମଣ କରିବା ଯୋଗୁଁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଅଭିଯୋଗ ଅନୁସାରେ ଗତକାଲି ରୂପସା ଗାଁରେ କିଛି ଯୁବକ ନିକଟସ୍ଥ ପିଞ୍ଛାବଣିଆ ଗାଁକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ସମୟରେ ସେହି ଗାଁର କିଛି ଯୁବକଙ୍କ ସହିତ କମେଣ୍ଟ ମରାକୁ ନେଇ ଝଗଡ଼ା ହୋଇଥିଲା। ପରେ ଘଟଣାର ସମାଧାନ ହୋଇ ସମସ୍ତେ ଘରକୁ ଫେରି ଆସିଥିଲେ। ତେବେ ରୂପସା ଗାଁରୁ 4 ଜଣ ଯୁବକ ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ 3ଟି ବାଇକ୍ରେ 5 ଜଣ ଯୁବକ ପହଞ୍ଚି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। କ୍ରିକେଟ ଖେଳରୁ କମେଣ୍ଟ ମରା ଓ କମେଣ୍ଟ ମରାରୁ ମହାଭାରତ। ବୁଲିଲା ଛୁରୀ ଭୁଜାଲି, ହେଲା ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ରୂପସାରେ ଘଟିଛି ଅଭାବନୀୟ ଘଟଣା। 5 ଜଣ ଯୁବକ ଲୁହା ରଡ୍ ଏବଂ ଛୁରୀରେ ଆକ୍ରମଣ କରିବା ଯୋଗୁଁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଅଭିଯୋଗ ଅନୁସାରେ ଗତକାଲି ରୂପସା ଗାଁରେ କିଛି ଯୁବକ ନିକଟସ୍ଥ ପିଞ୍ଛାବଣିଆ ଗାଁକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ସମୟରେ ସେହି ଗାଁର କିଛି ଯୁବକଙ୍କ ସହିତ କମେଣ୍ଟ ମରାକୁ ନେଇ ଝଗଡ଼ା ହୋଇଥିଲା। ପରେ ଘଟଣାର ସମାଧାନ ହୋଇ ସମସ୍ତେ ଘରକୁ ଫେରି ଆସିଥିଲେ। ତେବେ ରୂପସା ଗାଁରୁ 4 ଜଣ ଯୁବକ ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ 3ଟି ବାଇକ୍ରେ 5 ଜଣ ଯୁବକ ପହଞ୍ଚି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।